ଦିନ ଥିଲା ଓଡ଼ିଶାରେ ଆଥଲେଟ୍ମାନଙ୍କର ଯେଉଁଭଳି ଭାବେ ପ୍ରଭାବ ରହିଥିଲା, ଅମିୟ ମଲ୍ଲିକ ହୁଅନ୍ତୁ, ଦୁତି ଚାନ୍ଦ ହୁଅନ୍ତୁ, ଶ୍ରାବଣୀ ନନ୍ଦ ହୁଅନ୍ତୁ। ଏବେ ସମୟ ବଦଳି ଯାଇଛି, ନୂଆ ନୂଆ ପିଲା ଏବେ ଭଲ ପ୍ରଦର୍ଶନ କରୁଛନ୍ତି। ବାପି ହାଁସଦା ନାଁ ଆପଣ ଶୁଣିଥିବେ, ଆମେ ସମସ୍ତେ ଶୁଣିଛନ୍ତି। ନିକଟରେ କର୍ଣ୍ଣାଟକରେ ନ୍ୟାସନାଲ୍ ଇଭେଣ୍ଟରେ ସେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଏବଂ ୱାର୍ଲଡ ରେକର୍ଡ ଏଇ ବର୍ଷର ମଧ୍ୟ କରିଛନ୍ତି। ନମ୍ବର ୱାନ୍ ର୍ୟାଙ୍କିଂରେ ରହିଛନ୍ତି ୱାର୍ଲଡର। ଟାଇମିଂ ଅନୁସାରେ 51.90ରେ ସେ 4x100 hurdles cross କରିଛନ୍ତି, ଯାହା ବିଶ୍ୱର ରେକର୍ଡ ଚଳିତ ବର୍ଷର। ଯଦିଓ ତା ପୂର୍ବରୁ ୱାର୍ଲଡ ରେକର୍ଡ ରହିଥିଲା, କିନ୍ତୁ ଚଳିତ ବର୍ଷର ସେ ନମ୍ବର ୱାନ୍ ସ୍ଥାନରେ ଅଛନ୍ତି। ଆମେ ସିଧାସଳଖ କଥା ହେବା ବାପି ହାଁସଦା। ବାପି, ଇଏ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ଆପଣଙ୍କୁ ପ୍ରଥମେ ତ କଂଗ୍ରାଚୁଲେସନ୍ ଯେ କର୍ଣ୍ଣାଟକରେ ଯେଉଁ ନ୍ୟାସନାଲ୍ ଇଭେଣ୍ଟରେ ଆପଣ ନମ୍ବର ୱାନ୍ ହେଇଛନ୍ତି ଆଉ ମୁଁ ସେଇ ରେକର୍ଡଟା ଚଳିତ ବର୍ଷ ୱାର୍ଲଡ ନମ୍ବର ୱାନ୍।
Thank you.
କେମିତି ଦେଖୁଛନ୍ତି ଯେ ଆପଣ କେବେ ଭାବିଥିଲେ ଯେ କଳିଙ୍ଗ ଷ୍ଟାଡିୟମରେ ଆସି ରହିବେ? HPC ଆଉ ଓଡ଼ିଶା ସରକାରଙ୍କର ପ୍ରୟାସରେ ଆପଣ ଖେଳୁଛନ୍ତି, ଅଭ୍ୟାସ କରୁଛନ୍ତି। ଆପଣଙ୍କ କ୍ୟାରିୟରକୁ ନେଇକି ଆପଣ କ'ଣ କହିବେ? ତା ସହିତ ବଡ଼ କଥା ହେଲା ଯେ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ଓଡ଼ିଶାର ଆଉ ଓଡ଼ିଶା ଆଥଲେଟ୍ ମାନଙ୍କର ଆଗାମୀ ଫ୍ୟୁଚର କ'ଣ ରହିବ?
ତ କଳିଙ୍ଗ ଷ୍ଟାଡ଼ିୟମ୍ ଆଉ ମୋର ଆଥଲେଟିକ୍ ବିଷୟରେ ତ ମୁଁ ସେମିତି କିଛି ଜାଣି ହିଁ ନଥିଲି ଆକ୍ଚୁଆଲି କହିବାକୁ ଗଲେ। ତ ମୁଁ ଯେତେବେଳେ ଷ୍ଟାର୍ଟ କଲି, ସେତେବେଳେ ବି ମୁଁ ଏତେ କିଛି ଜାଣିନଥିଲି ମୋର ଆଥଲେଟିକ୍ ବିଷୟରେ। ତ ଏଇଟା ବି ମୁଁ ଜାଣିନଥିଲି ଯେ ମୁଁ ଏତେ ବାଟ ବି ପହଞ୍ଚି ପାରିବି କହିକି। ତ ଏମିତି ଧୀରେ ଧୀରେ ଷ୍ଟାର୍ଟିଂ କରି ଆଉ ଘରୁ ଯାଜପୁରରେ ଷ୍ଟାର୍ଟ କରିସାରିକି ସାଇ ହଷ୍ଟେଲ ଜଏନ୍ କଲି। ସାଇ ହଷ୍ଟେଲ ଜଏନ୍ କଲା ପରେ ମୁଁ HPC Reliance join କଲି। ତାପରେ ମୋତେ ସବୁ କିଛି ଜଣାପଡ଼ୁଛି ଯେ ଆଥଲେଟିକ୍ସ ବି କିଛି ଗୋଟେ ହୁଏ ବୋଲି, ଇଭେଣ୍ଟ ବୋଲି।
ନମ୍ବର ୱାନ୍ ସ୍ଥାନରେ ଯେତେବେଳେ ରହିଲେ ୱାର୍ଲଡ ର୍ୟାଙ୍କିଂରେ, ସେତେବେଳେ ଆପଣଙ୍କୁ କେମିତି ଜାଣିଲେ? ଆପଣ ନମ୍ବର ୱାନ୍ ତ ଇଭେଣ୍ଟରେ ହେଲେ, ନମ୍ବର ୱାନ୍ ୱାର୍ଲଡରେ ଯେତେବେଳେ ହେଲେ, ଆପଣ କିଏ ଆପଣଙ୍କୁ ଏଇ ଇନଫର୍ମ ଦେଲେ, ଇନଫର୍ମ କଲେ ଆଉ ସେ ଟାଇମଟା ଆପଣଙ୍କୁ କେମିତି ବୟାନ କରିବେ?
ତ ମୁଁ ମୋର ଟାଇମିଂ ଆକ୍ଚୁଆଲି ମୁଁ ଶୁଣିଥିଲି ଯେ 51.90 second ମୁଁ ମୋର ବେଷ୍ଟ କରିଛି ଗୋଲ୍ଡ ମାରିବା ସହିତ ମୋର ପର୍ସନାଲ୍ ବେଷ୍ଟ ବି କଲି ମୋର ଟାଇମିଂ। ତ ମୁଁ ଜାଣିନଥିଲି ଯେ ମୋର ଏଇଟା ୱାର୍ଲଡ଼ ର୍ୟାଙ୍କେଡ଼ ୱାନ୍ରେ ଆସିଛି ବୋଲି। ତ ମୋର ରେସ୍ ଖତମ ହେଲା ପରେ, ସରିଲା ପରେ ମୋର କୋଚ୍ ମୋତେ ଜଣେଇଲେ ଯେ ତୋର ମତଲବ ଟାଇମିଂଟା ୱାର୍ଲଡ଼ ର୍ୟାଙ୍କେଡ଼ ୱାନ୍ରେ ଆସିଲା। ତ ସେ ସମୟରେ ସେଇଟା ଶୁଣିକି ମୋତେ ବହୁତ ଖୁସି ଲାଗିଥିଲା। ମୋର ଫାର୍ଷ୍ଟ ନ୍ୟାସନାଲ୍ରେ ଫାର୍ଷ୍ଟ ଗୋଲ୍ଡ ମେଡ଼ାଲ୍ ସହିତ ୱାର୍ଲଡ଼ ର୍ୟାଙ୍କେଡ଼ ୱାନ୍ରେ ପହଞ୍ଚିଲି, ତ ବହୁତ ଖୁସି ଲାଗିଲା ସେ ସମୟ।
ବାପି, ନିକଟରେ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ମାନେ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିଛନ୍ତି, ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଶୁଭେଚ୍ଛା ଦେଇଛନ୍ତି ଏବଂ ସମ୍ବର୍ଦ୍ଧିତ ମଧ୍ୟ କରିଛନ୍ତି। ବର୍ତ୍ତମାନ ଓଡ଼ିଶା ସରକାର ଆଉ HPC ମିଶିକି ବା ରିଲାଏନ୍ସ ଫାଉଣ୍ଡେସନ ଯେଉଁ HPC ରହିଛି ମିଶିକି ଇଏ ଖେଳାଳିମାନଙ୍କୁ ପ୍ରୋତ୍ସାହନ ଯୋଗାଇ ଚାଲିଛନ୍ତି ଏବଂ ଆଗାମୀ ପାଇଁ, ଆଗାମୀ ଯେଉଁ ଅଲମ୍ପିକ ହଉ ବା ଆଗାମୀ ବଡ଼ ବଡ଼ ଇଭେଣ୍ଟ ପାଇଁ ସେମାନେ ବୁଷ୍ଟଅପ୍ କରୁଛନ୍ତି। ତ ଆକୁ ଆପଣ କେମିତି ଦେଖୁଛନ୍ତି?
ତ ଓଡ଼ିଶା ସରକାର ଆଉ HPC ଯେଉଁ ଅଛନ୍ତି ଆମର, ତ ବହୁତ ହେଲ୍ପ କରୁଛନ୍ତି ସ୍ପୋର୍ଟସ ମାନଙ୍କୁ, ସ୍ପୋର୍ଟସ ପିଲାମାନଙ୍କୁ। ତ ବେସିକାଲି ଗୋଟେ ସ୍ପୋର୍ଟସମ୍ୟାନ୍ ପାଇଁ ଯାହା ସବୁ ଦରକାର, ଯେଉଁ ଇକ୍ୱିପମେଣ୍ଟ, ଯେଉଁ ସାମାନ ବି କୁହାଯାଉ ଆମେ, ତ ସେଥିପାଇଁ ଓଡ଼ିଶା ସରକାର ଆଉ ଆମର HPC ବହୁତ ହେଲ୍ପ କରୁଛନ୍ତି। ବହୁତ ଆମର ପ୍ରାକ୍ଟିସରେ ବି କୋଚ୍ ହଉ କି ଫିଜିଓ ହଉ, ସେଇଟା ବି ବହୁତ ମ୍ୟାନେଜମେଣ୍ଟ ବହୁତ ଭଲରେ କରୁଛନ୍ତି। ତ ଓଡ଼ିଶା ସରକାର ଆଉ ମୁଁ HPCକୁ ବହୁତ ବହୁତ ଧନ୍ୟବାଦ କରେ।
ବାପି, କ'ଣ ଲକ୍ଷ୍ୟ ରହିଛି ଫ୍ୟୁଚରରେ? ଆପଣ ବର୍ତ୍ତମାନ ତ ଅଣ୍ଡର 17 18ରେ ଖେଳୁଛନ୍ତି। ହୁଏତ ଆପଣ ସିନିୟର ଟାଇମ୍ ଆହୁରି ଲାଗିବ, 4-5 ବର୍ଷ ଲାଗିବ ତ, କିନ୍ତୁ ବର୍ତ୍ତମାନ ଆପଣଙ୍କର କ'ଣ ଲକ୍ଷ୍ୟ ରହିଛି?
ବର୍ତ୍ତମାନ ପାଇଁ ତ ମୁଁ ଅଣ୍ଡର 18 ଲାଷ୍ଟ ଇୟର୍ ଅଛି, ତ ୱାର୍ଲଡ଼ ରେକର୍ଡ଼ ଆଡ଼େ ତ ଆମେ ପହଞ୍ଚି ପାରିବୁନୁ। ତ ମୁଁ ଟ୍ରାଏ କରିବି ୟୁଥ୍ ଏସିଆନରେ ମୋର ଇଣ୍ଡିଆନ୍ ରେକର୍ଡ଼ଟାକୁ ବ୍ରେକ୍ କରିବା ପାଇଁ, ନ୍ୟାସନାଲ୍ ରେକର୍ଡ଼ଟାକୁ ବ୍ରେକ୍ କରିବା ପାଇଁ। ଆଉ ନେକ୍ସଟ ତାପରେ ମୋର କମନୱେଲ୍ଥ ଅଛି, ସେଥିରେ ବି ଭଲ ପରଫର୍ମାନ୍ସ କରିବା ପାଇଁ।
ବାପି, ଅଭ୍ୟାସ କେମିତି ରହିଛି? ଆପଣ କଳିଙ୍ଗ ଷ୍ଟାଡିୟମରେ ରହୁଛନ୍ତି, କେମିତି ଅଭ୍ୟାସ, କେତେ ସମୟ କରୁଛନ୍ତି? ତାପରେ ଆପଣଙ୍କର ଡେଲି ରୁଟିନ୍ ବିଷୟରେ ଟିକେ କହିବେ?
ହଁ, ତ ଆମେ ସକାଳେ 6:30ରେ ପ୍ରାକ୍ଟିସ୍ ଆରମ୍ଭ କରୁଛୁ, 8:30 9ଟା ଯାଏଁ ପ୍ରାକ୍ଟିସ୍ କରୁଛୁ। ତାପରେ ବ୍ରେକଫାଷ୍ଟ ରହୁଛି। ବ୍ରେକଫାଷ୍ଟ କରିସାରିଲା ପରେ ଆମର ଏବେ ତ HPC ଛୁଟିରେ ଚାଲିଛି, ତ ନହେଲେ ଆମେ ବ୍ରେକଫାଷ୍ଟ ପରେ କ୍ଲାସ୍, ଆମର ଏଜୁକେସନ୍ କ୍ଲାସ୍ ବି କରାଉଛନ୍ତି ଆମର HPC ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ। ତ ଯେଉଁ ବେସିକାଲି ପିଲାମାନଙ୍କର କଲେଜ ସବୁ ଗାଁ ପଟେ ରହିଯାଉଛି, ତ ସମସ୍ତେ ଏଠି କଲେଜ କରିପାରୁନାହାନ୍ତି, ତ ତାଙ୍କର ଏଜୁକେସନ୍ କ୍ଲାସ୍ ଆମର ଏଠି ହିଁ ହେଉଛି, ଆମର ବି ଏଜୁକେସନ୍ କ୍ଲାସ୍ ଏଠି ହିଁ ହେଉଛି। ତ ଏଜୁକେସନ୍ କ୍ଲାସ୍ ସରିଲା ପରେ ଲଞ୍ଚ କରିସାରିକି ଆମେ ଯାଉଛୁ, ଟିକେ ରେଷ୍ଟ କରୁଛୁ। ପୁଣି ଇଭିନିଂ 3:30 4ଟା ବେଳେ ପ୍ରାକ୍ଟିସ୍ ପଳେଇ ଆସୁଛୁ। 6ଟା 6:30 ବେଳକୁ ଇଭିନିଂରେ ପ୍ରାକ୍ଟିସ୍ ଖତମ। ତାପରେ ପୁଣି ରେଷ୍ଟ କରିସାରିକି ଆମେ ଲଞ୍ଚ କରୁଛୁ। ଲଞ୍ଚ।
ବାପି, କେତେ ପିଲା ରହୁଛନ୍ତି ଆପଣଙ୍କ HPCରେ? ତା ସହିତ ଯେଉଁମାନେ ରହୁଛନ୍ତି ଆପଣଙ୍କ ଅନ୍ୟ ସାଙ୍ଗମାନେ, ସାଥୀମାନେ, ସେମାନଙ୍କର ପରଫର୍ମାନ୍ସ, ଆପଣଙ୍କ ପରଫର୍ମାନ୍ସ କେମିତି ଆଗକୁ ଯିବ, ତାକୁ ନେଇକି କିଭଳି ପ୍ରୟାସ କରାଯାଉଛି?
ଆଗକୁ କେମିତି ପରଫର୍ମାନ୍ସ ଯିବ, ତାର ତ ହାର୍ଡ଼ୱାର୍କ ଉପରେ ହିଁ ଡିପେଣ୍ଡ କରୁଛି।
କେତେ ପିଲା ରହୁଛନ୍ତି?
ପିଲା ଆମର HPCରେ 16 ଜଣ ପରିକା ରହୁଛନ୍ତି, MCରେ 14 ଜଣ ରହୁଛନ୍ତି। ନା, 14 ନାହିଁ, MCରେ I think 18 ଜଣ ରହୁଛନ୍ତି।
ଯେତେ ପିଲା ରହୁଛନ୍ତି, ତା ସହିତ ସେମାନଙ୍କୁ କେଉଁ କେଉଁ ଜାଗାରୁ ଆସୁଥିବେ, ବହୁତ ବାହାରୁ ଆସୁଥିବେ ମଧ୍ୟ। ତ ଗାଁରେ ଆପଣ ଯେତେବେଳେ ଥିଲେ, ଆପଣ ବାଲେଶ୍ୱର କହୁଛନ୍ତି ଆପଣଙ୍କ ଘର, ଗାଁରେ ଯେତେବେଳେ ଥିଲେ ଆପଣ ଛୋଟବେଳୁ ଏଇ ପ୍ରୟାସ ଜାରି କରିଥିଲେ ସ୍ପୋର୍ଟସକୁ ନେଇକି, ଆଥଲେଟକୁ ନେଇକି। ଆଚ୍ଛା, ହର୍ଡଲକୁ କାହିଁକି ଚିହ୍ନିଲେ? କାହିଁକି 100 ମିଟର, 200 ମିଟର ନୁହେଁ?
ତ ମୁଁ ତ ସେମିତି ଗାଁରେ ଥିଲାବେଳେ ତ ମୁଁ ଜାଣି ହିଁ ନଥିଲି ଆକ୍ଚୁଆଲି ଇଭେଣ୍ଟ ବୋଲି ଅଛି ଗୋଟେ ଆଥଲେଟିକ୍ସ କହିକି। ପରେ ମୁଁ ଜାଣିଲି, ମୋର ଭାଇକୁ ଦେଖିକି ମୁଁ ଇନ୍ସପାୟାର ହେଇକି ମୁଁ ଷ୍ଟାର୍ଟିଂ କଲି। ତ ରହିଲା ମୋର ହର୍ଡଲ୍ସ ଇଭେଣ୍ଟଟା, ମୁଁ ୟା ପୂର୍ବରୁ 800 କରୁଥିଲି ଏଣ୍ଡୁରାନ୍ସ ଗ୍ରୁପ୍ ସହିତ। ତ ଏଣ୍ଡୁରାନ୍ସ ଗ୍ରୁପ୍ରେ ଏତେ ୱାର୍କଆଉଟ୍ କଲା ପରେ ବି ଯେହେତୁ ମୋର କିଛି ପୋଜିସନ୍ ଆସିପାରୁନଥିଲା, ଟାଇମିଂ ବି ବେଷ୍ଟ ଆସିପାରୁନଥିଲା କି କିଛି ମେଡ଼ାଲ୍ ବି ଆସିପାରୁନଥିଲା। 2 ବର୍ଷ ମୁଁ ରହିଲି ଏଣ୍ଡୁରାନ୍ସ ଗ୍ରୁପ୍ରେ, ହେଲେ ବି କିଛି ହେଇପାରିଲାନି। ହେଲେ ମୋର କୋଚ୍ ଯିଏ ଥିଲେ ଅଜିତ ମାର୍କୋସ୍, ସିଏ ହିଁ ମୋତେ ସଜେସନ୍ ଦେଲେ କି ଏଥିରେ କିଛି ହେଇପାରୁନି, ହେଲେ ଯେଉଁଥିରେ ହେଇପାରିବ ସେଇଟାକୁ ଆମେ ଟ୍ରାଏ କରିବା। ତ ଆମେ 400 ହର୍ଡଲ୍ସଟାକୁ ଟ୍ରାଏ କଲୁ। 400 ହର୍ଡଲ୍ ଟ୍ରାଏ କଲୁ, ବାସ୍ 3 ମନ୍ଥରେ ହିଁ ଆମେ ବହୁତ ଭଲ ରେଜଲ୍ଟ ବି ପାଇପାରିଲୁ।
ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ବାପି ହାଁସଦା, ଯିଏକି କର୍ଣ୍ଣାଟକରେ ନ୍ୟାସନାଲ୍ ଇଭେଣ୍ଟରେ ନମ୍ବର ୱାନ୍ ହେଇଛନ୍ତି ଏବଂ ଚଳିତ ବର୍ଷ ୱାର୍ଲଡ ର୍ୟାଙ୍କିଙ୍ଗରେ ମଧ୍ୟ ନମ୍ବର ୱାନ୍ ହେଇଛନ୍ତି। ଆଗାମୀ ଦିନରେ ଓଡ଼ିଶା ପାଇଁ ସେ ବହୁତ ଭଲ ପ୍ରଦର୍ଶନ କରିବେ, ଅନେକ ପଦକ ମଧ୍ୟ ଆଣିବେ ଏବଂ ଓଡ଼ିଶାରେ ଯେଉଁଭଳି ଭାବେ ଇନଫ୍ରାଷ୍ଟ୍ରକ୍ଚର ଅଛି, ସରକାରଙ୍କର ସହାୟତା ଅଛି, ଅନେକ ଖେଳାଳିଙ୍କୁ ଏହା ପ୍ରେରଣା ଯୋଗାଉଛି, ଅନେକ ଖେଳାଳି ସ୍ପୋର୍ଟସକୁ କ୍ୟାରିୟର କରିବେ ବୋଲି ମଧ୍ୟ ସେ କହିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସୋମେନଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।